ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଆମେରିକାର ଖୋଲା ଚେତାବନୀ, ବେଜିଂକୁ ଦକ୍ଷିଣ ଚୀନ ସାଗରରେ ମୁଣ୍ଡ ଟେକିବାକୁ ଦିଆଯିବନି। ମହାମାରୀ ପାଇଁ ଆମେରିକା ଏବଂ ଚୀନ ମଧ୍ୟରେ ବିବାଦ ତେଜିଛି। ଏହାରି ଭିତରେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଦକ୍ଷିଣ ଚୀନ ସମୁଦ୍ରରେ ସାମ୍ରାଜ୍ୟ ବିସ୍ତାର କରିବାକୁ ବେଜିଂ ଯେଉଁ ପରିକଳ୍ପନା କରିଛି, ତାହା ବେଆଇନ ବୋଲି ଆମେରିକା କହିଛି। ସୋମବାର ଆମେରିକାର ବୈଦେଶିକ ସଚିବ ତଥା ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଦକ୍ଷିଣ ଚୀନ ସମୁଦ୍ର ଉପରେ ଚୀନର ଦାବି ବେଆଇନ। ପିପୁଲ୍ସ ରିପବ୍ଲିକ୍ସ ଅଫ ଚାଇନାର ଏହି କ୍ଷେତ୍ରରେ ସାମ୍ରାଜ୍ୟ ବିସ୍ତାର କରିବାର ଅଧିକାର ଆଇନଗତ ବାବଦରେ ନାହିଁ। ବିଶ୍ୱ ଦକ୍ଷିଣ ଚୀନ ସାଗରରୁ ଚୀନର ଜଳ ସାମ୍ରାଜ୍ୟ ହେବାକୁ ଦେବ ନାହିଁ। ଏଥିସହିତ ବେଜିଂକୁ ଚେକ୍ ଦେବା ପାଇଁ ଚୀନର ସାମୁଦ୍ରିକ ସାମ୍ରାଜ୍ୟର ଦାବିକୁ ପ୍ରତ୍ୟାଖ୍ୟାନ କରିବାକୁ ଯାଇ ଅନ୍ତର୍ଜାତୀୟ ନିୟମ ଆଧାରରେ ଦକ୍ଷିଣ ଚୀନ ସାଗରରେ ଆମେରିକା ଆଇନଗତ ଭାବରେ ବିରୋଧ କରିବ। ନମ୍ବର 2, ଇସ୍ରାଏଲରୁ ହେରନ୍ ଡ୍ରୋନ୍, ସ୍ପାଇକ୍ ମିସାଇଲ କିଣିବ ଭାରତ। ଇସ୍ରାଏଲ ଠାରୁ ଅତ୍ୟାଧୁନିକ ହେରନ୍ ଡ୍ରୋନ୍ ଓ ସ୍ପାଇକ୍ ମିସାଇଲ କିଣିବାକୁ ଭାରତ ନିଷ୍ପତ୍ତି ନେଇଛି। ହେରନ୍ ଡ୍ରୋନ୍ ମୁଖ୍ୟତଃ ଗୁପ୍ତଚର କାର୍ଯ୍ୟ ପାଇଁ ବ୍ୟବହାର ହୋଇଥାଏ। ଏହା ଥରେ ଉଡ଼ିଲେ 48 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହିପାରିବ। ଭାରତ ଇସ୍ରାଏଲରୁ ଲଢୁଆ ଡ୍ରୋନ୍ କିଣିବାକୁ ମଧ୍ୟ ଉଦ୍ୟମ ଚଳାଇଛି। ଅନ୍ୟପକ୍ଷରେ ସ୍ପାଇକ୍ ମିସାଇଲର ବିଶେଷତ୍ୱ ହେଉଛି, ଏହା ବିଶ୍ୱର ସବୁଠୁ ମାରାତ୍ମକ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ। ଏହାର ମାରକ କ୍ଷମତା ସର୍ବାଧିକ 25 କିଲୋମିଟର। ଏହାକୁ ଜଣେ ସୈନିକ କାନ୍ଧରେ ବହି କରି ଫାୟାର କରିପାରିବ। ବିଶ୍ୱର ସବୁ ପ୍ରକାରର ଅତ୍ୟାଧୁନିକ ଟ୍ୟାଙ୍କକୁ ଧ୍ୱଂସ କରିବାକୁ ଏହା ସକ୍ଷମ। ବିଶ୍ୱର ଅଳ୍ପ କେତେକ ଦେଶକୁ ହିଁ ଇସ୍ରାଏଲ ଏହି ମିସାଇଲ ହସ୍ତାନ୍ତର କରିଛି। ଭାରତୀୟ ସେନା ପାଖକୁ ଆସିବା ପରେ ଏହା ଚୀନ ଟ୍ୟାଙ୍କ ବାହିନୀ ପାଇଁ ଘାତକ ସାବ୍ୟସ୍ତ ହେବ। ଭାରତୀୟ ସୀମାରେ ଚୀନ ନିଜର ଅତ୍ୟାଧୁନିକ ଭିଟି-4 ଯୁଦ୍ଧ ଟ୍ୟାଙ୍କ ମୁତୟନ କରିଛି। ଏଣୁ ସ୍ପାଇକ୍ ମିସାଇଲ ମାଧ୍ୟମରେ ଏସବୁ ଟ୍ୟାଙ୍କ ଗୁଡ଼ିକୁ ଧ୍ୱଂସ ଯୋଜନା ଭାରତ କରୁଛି। ନମ୍ବର 3, ଚୀନର ହୁଏଇକୁ ନିଷେଧ କଲା ଇଂଲଣ୍ଡ। 2027 ସୁଦ୍ଧା ଇଂଲଣ୍ଡର 5G ନେଟୱାର୍କରୁ ଚୀନର ହୁଏଇକୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବ ବୋଲି ମଙ୍ଗଳବାର ଦିନ ଇଂଲଣ୍ଡ ସରକାର ଘୋଷଣା କରିଛନ୍ତି। ଦେଶର ଜାତୀୟ ସାଇବର ସିକ୍ୟୁରିଟି ସେଣ୍ଟର ଚୀନର ବୃହତ ଟେଲିକମ୍ୟୁନିକେସନ ହୁଏଇ ବିପକ୍ଷରେ ଯୁକ୍ତରାଷ୍ଟ୍ର ଆମେରିକା ଲାଗୁ କରିଥିବା କଟକଣାର ପ୍ରଭାବ ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଅଧ୍ୟକ୍ଷତା କରିଥିଲେ। ଇଂଲଣ୍ଡର ରାଷ୍ଟ୍ର ଡିଜିଟାଲ ସଂସ୍କୃତି, ଗଣମାଧ୍ୟମ ଏବଂ କ୍ରୀଡ଼ା ସଚିବ ଅଲିଭର ଡାଉଡେନ୍ କହିଛନ୍ତି, 5G ଆମ ଦେଶ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ତାହାର ନିରାପତ୍ତା ଓ ତିଆରି ହୋଇଥିବା ଭିତ୍ତିଭୂମି ଉପରେ ଆମର ଭରସା ରହିବା ଦରକାର। ଇଂଲଣ୍ଡ ନେଟୱାର୍କସରୁ ହୁଏଇ କିଟ୍ ସମ୍ପୂର୍ଣ୍ଣ ହଟିଯିବା ପରେ 2020 ଡିସେମ୍ବର 31 ପରେ ଯେକୌଣସି ନୂଆ 5G kit କିଣା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ହେବ। ନମ୍ବର 4, ସ୍କୁଲ ଅନଲାଇନ କ୍ଲାସ ପାଇଁ ଗାଇଡଲାଇନ ଜାରି କଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ସ୍କୁଲ ଦ୍ୱାରା ହୋଇଥିବା ଅନଲାଇନ କ୍ଲାସ ପାଇଁ ମଙ୍ଗଳବାର ଦିନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଗାଇଡଲାଇନ ଜାରି କରିଛି। ଏଥିରେ ମନ୍ତ୍ରାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍କ୍ରିନିଂ ସମୟ ନିର୍ଦ୍ଧାରଣ କରିଛି। ଗାଇଡଲାଇନରେ କୁହାଯାଇଛି ଯେ ପ୍ରି ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ କ୍ଲାସ 30 ମିନିଟରୁ ଅଧିକ ହେବା ଅନୁଚିତ। ଏଥିରେ ଅଭିଭାବକମାନଙ୍କ ସହ ଆଲୋଚନା ଏବଂ ସେମାନଙ୍କୁ ମାର୍ଗଦର୍ଶନ କରାଇବାରେ 30 ମିନିଟରୁ ଅଧିକ ସମୟ ନ ଲାଗିବା ଉଚିତ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ନିମନ୍ତେ 30ରୁ 45 ମିନିଟ୍ ଲେଖାଏଁ ଦୁଇଟି ଅନଲାଇନ ସେସନ କରାଯିବା ଉଚିତ। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ 30ରୁ 45 ମିନିଟ୍ ସମୟ ଅବଧିର ଚାରିଟି ସେସନ ହେବା ଉଚିତ। ସ୍କୁଲମାନେ ଅନଲାଇନ ପାଠ୍ୟକ୍ରମ ପାଇଁ ଏନସିଆରଟି ଅଲ୍ଟରନେଟିଭ ଏକାଡେମିକ୍ କ୍ୟାଲେଣ୍ଡର ଅନୁସରଣ କରିବା ଉଚିତ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ କହିଛି। ନମ୍ବର 5, ଆଜି 10ଟା ବେଳେ ବଡ଼ ଘୋଷଣା କରିବେ ସଚିନ ପାଇଲଟ। ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇଥିବା ସଚିନ ପାଇଲଟ ଏବେ କଣ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ବିଜେପିକୁ ଯିବେ ନା ରାଜସ୍ଥାନରେ କ୍ଷମତାସୀନ କଂଗ୍ରେସକୁ ଗାଦିଚ୍ୟୁତ କରିବାକୁ ଗୋଟି ଚାଳନା କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ନିଜ ସମର୍ଥିତ କିଛି ବିଧାୟକଙ୍କୁ ନେଇ ହରିୟାଣାର ମାନେସର ସ୍ଥିତ ପାଞ୍ଚ ତାରକା ହୋଟେଲରେ ଥିବା ସଚିନ ପାଇଲଟ ଆଜି ଦିନ 10ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିବେ। ଏହି ସମୟରେ ସେ କିଛି ବଡ଼ ଘୋଷଣା କରିବା ସମ୍ଭାବନା ରହିଛି। ସେହିପରି ତାଙ୍କର ଆଗାମୀ ରଣନୀତି କଣ ହେବ, ସେ ବିଷୟରେ ବି ସେ ସଂକେତ ଦେବାର ସମ୍ଭାବନା ରହିଛି। ମଙ୍ଗଳବାର ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବା ପରେ ସଚିନ ପାଇଲଟ ଟ୍ୱିଟ୍ କରି କହିଥିଲେ ଯେ ସତ୍ୟକୁ କେବଳ ସମସ୍ୟାରେ ପକାଇ ହେବ, କିନ୍ତୁ ଏହାକୁ କେବେ ହେଲେ ପରାସ୍ତ କରାଯାଇ ପାରିବ ନାହିଁ। ନମ୍ବର 6, ଭାରତକୁ ଇରାନ ଝଟକା, ଫଣ୍ଡିଂ ନ କରିବାକୁ ଚାବାହାର ରେଳ ପ୍ରକଳ୍ପରୁ ନୂଆଦିଲ୍ଲୀ ଡ୍ରପ୍। ଭାରତ ସରକାରଙ୍କ ପଡ଼ୋଶୀ ପ୍ରଥମ ନୀତିକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ଚାଇନା, ନେପାଳ ପରେ ଏବେ ଇରାନ ଭାରତ ବିରୋଧରେ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଭାରତ ସରକାର ଚାବାହାର ରେଳ ପ୍ରକଳ୍ପ ପାଇଁ ଫଣ୍ଡିଂ କରିବାରେ ବିଳମ୍ବ କରିବାରୁ ଇରାନ ସରକାର ନୂଆଦିଲ୍ଲୀକୁ ଏହି ପ୍ରକଳ୍ପରୁ ଡ୍ରପ୍ କରିଛନ୍ତି। ଭାରତକୁ ଡ୍ରପ୍ କରି ଇରାନ ତାର କାମ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଚାବାହାର ଠାରୁ ଜାହେଦାନ ଯାଏ ଇରାନ ଏକାକୀ ରେଳ ପ୍ରକଳ୍ପ ନିର୍ମାଣ କରିବ। ଏହି ପ୍ରକଳ୍ପ ପାଇଁ 4 ବର୍ଷ ତଳେ ଭାରତ, ଇରାନ ଓ ଆଫଗାନିସ୍ତାନ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ହୋଇଥିଲା। ଦି ହିନ୍ଦୁରେ ପ୍ରକାଶିତ ଖବର ଅନୁଯାୟୀ ଏହି ରେଳ ପ୍ରକଳ୍ପ କାମ 2022 ମାର୍ଚ୍ଚରେ ଶେଷ ହେବ। ଇରାନିଆନ ଡେଭଲପମେଣ୍ଟ ଫଣ୍ଡ ଏଥିପାଇଁ 400 ମିଲିୟନ ଡଲାର ମଞ୍ଜୁର ମଧ୍ୟ କରିବ। ତେବେ ଏଥିପାଇଁ ଭାରତଠାରୁ କୌଣସି ପ୍ରକାରର ଆର୍ଥିକ ସହାୟତା ଗ୍ରହଣ କରାଯିବ ନାହିଁ। ନମ୍ବର 7, ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଜମ୍ମୁ ଓ କାଶ୍ମୀର। ଜୁଲାଇ 14 ତାରିଖରୁ ପର୍ଯ୍ୟାୟକ୍ରମେ ପର୍ଯ୍ୟଟନ ପାଇଁ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀର ଉନ୍ମୁକ୍ତ କରିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ ଜମ୍ମୁ ଓ କାଶ୍ମୀର ସରକାର କେତେକ ମାର୍ଗଦର୍ଶିକା ଜାରି କରିଛନ୍ତି।
କେବଳ ବିମାନରେ ଆସିଥିବା ଯାତ୍ରୀମାନଙ୍କୁ ପର୍ଯ୍ୟଟନ ପାଇଁ ଅନୁମତି ମିଳିବ। ଏ ସଂକ୍ରାନ୍ତରେ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି, ମହାମାରୀ ସଂକ୍ରାନ୍ତ କଟକଣା ଯୋଗୁଁ ପର୍ଯ୍ୟଟକ ଓ ସେମାନଙ୍କ ଆତିଥ୍ୟତା ସେକ୍ଟରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପାଇଁ କେତେକ ନିୟମ ପାଳନ କରିବାକୁ ପଡ଼ିବ। ନମ୍ବର 8, ଡମ୍ଫର, ଜେସିବି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ ନୁହେଁ, କହିଲେ କେନ୍ଦ୍ର ସରକାର। ରାସ୍ତା ବା ଅନ୍ୟ ପ୍ରକଳ୍ପ ନିର୍ମାଣ ପାଇଁ ନିୟୋଜିତ ହୋଇଥିବା ଡମ୍ଫର ଓ ଜେସିବି ଭଳି ଭାରୀ ଯାନ ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଏହାସହ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଏନେଇ ଥିବା ନିର୍ଦ୍ଦେଶନାମା ଜାରି କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଲୋଡର, ପଥର ଭାଙ୍ଗିବା ଯାନକୁ ମୋଟର ଯାନ ଅଧିନିୟମ ଅନୁଯାୟୀ ପଞ୍ଜୀକରଣ କରିବାକୁ ବାଧ୍ୟ ନ କରାଯାଉ। ଏହା ସହିତ ଯେଉଁମାନେ ଏହି ମେସିନ୍ ଚଳାନ୍ତି, ସେମାନଙ୍କ ପାଇଁ ଲାଇସେନ୍ସ ମଧ୍ୟ ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏକ ବିବୃତ୍ତିରେ ସୂଚନା ଦେଇଛନ୍ତି ଯେ କେନ୍ଦ୍ରୀୟ ମୋଟର ଯାନ ନିୟମ 1989 ଅନୁଯାୟୀ ଏପରି ଭାରୀ ଯନ୍ତ୍ର ମୋଟର ଯାନର ପରିଭାଷା ଅଧୀନରେ ନାହିଁ। ନମ୍ବର 9, 16ରୁ 31 ଯାଏ ଲାଗୁ ହେବ ପୁରା ଲକଡାଉନ। ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣେ ଠାରୁ ବାଙ୍ଗାଲୁରୁ ଯାଏ ଅନଲକ୍ 2 କେବଳ ପୂର୍ଣ୍ଣକାଳୀନ ଲକଡାଉନ ଜାରି କରାଯାଇଛି। ଏବେ ବିହାର ସରକାର ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା 16 ତାରିଖରୁ ଜୁଲାଇ 31 ଯାଏ ପୁରା ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରାଯିବ। ଡେପୁଟି ମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲକଡାଉନ ଗାଇଡଲାଇନ ଆଜି ପ୍ରକାଶ ପାଇବ ଓ କେବଳ ଜରୁରୀ ସେବାକୁ ହିଁ ଲକଡାଉନ ବେଳେ ଅନୁମତି ମିଳିବ। ନମ୍ବର 10, ଭାରତର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ, କହିଲେ ବିଶେଷଜ୍ଞ। ଏକବିଂଶ ଶତାବ୍ଦୀର ଶେଷ ସୁଦ୍ଧା ଭାରତର ହାରାହାରି ତାପମାତ୍ରା ପ୍ରାୟ 1.39ରୁ 2.70 ଡିଗ୍ରୀ ସେଲସିୟସ ବୃଦ୍ଧି